ଆଜି ପବିତ୍ର ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରି ଆଜିଠାରୁ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି ଚାଷୀ। ଆଜିର ଦିନକୁ ହିନ୍ଦୁ ପରମ୍ପରାରେ ଅତ୍ୟନ୍ତ ଶୁଭ ମନାଯାଏ। କୃଷକ ଏହି ଦିନକୁ ମହାପର୍ବ ଭାବରେ ପାଳନ କରେ। ଅଖିମୁଠି ଅନୁକୂଳ ସହ କୃଷକ ତାର ଚାଷ କାମର ମୂଳଦୁଆ ପକାଇଥାନ୍ତି। ଏଥିପାଇଁ ସବୁ ଚାଷୀ ଭାଇଙ୍କ ଘରେ ମହା ଆଡ଼ମ୍ବରରେ ପାଳନ ହେଉଛି ଅକ୍ଷୟ ତୃତୀୟା। ପରମ୍ପରା ରୀତିନୀତି ଅନୁସାରେ ଆରମ୍ଭ ହୋଇଛି ଚାଷ କାର୍ଯ୍ୟ। ସାରା ଚାଷୀ ସମାଜ ଏହି ପର୍ବକୁ ଧୁମଧାମ ସହିତ ପାଳନ କରିଛନ୍ତି। ସକାଳୁ ସକାଳୁ ଚାଷୀ ପରିବାର ଚାଷ କାର୍ଯ୍ୟରେ ବ୍ୟବହୃତ ସରଞ୍ଜାମ ପ୍ରଥମେ ପୂଜା କରିବା ପରେ ଆରମ୍ଭ କରିଥାନ୍ତି ଅଖିମୁଠି ଅନୁକୂଳ। କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତରେ ଆଜି ସମାଜସେବୀ ସୁବାଷ ଚନ୍ଦ୍ର ମଲ୍ଲିକ ନିଜ ସମର୍ଥକଙ୍କ ସହିତ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ଆସି ଭୂମି ପୂଜା ଓ ଅଖିମୁଠି ଅନୁକୂଳ କରିଥିଲେ।
ନମସ୍କାର, ମୁଁ ସୁବାଷ ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀରୁ ଜଣେ ସାଧାରଣ ଚାଷୀ ପରିବାରର ପୁଅ।
କ'ଣ କହିବେ, ଆଜି ଅକ୍ଷୟ ତୃତୀୟାରେ ଆପଣ ହଳ ଲଙ୍ଗଳ ଧରି ଚାଷ କଲେ, କ'ଣ କହିବେ?
ଦେଖନ୍ତୁ, ଆମର ହେଲା ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରାରେ ଆଜି ଅକ୍ଷୟ ତୃତୀୟା ହେଲା ପବିତ୍ର ଦିନ, ଯେଉଁଦିନ କି ଚାଷା ଭାଇମାନେ ଆମର ଆନନ୍ଦ ଉତ୍ସବ ମୁଖର ହୋଇଥାନ୍ତି। ଆଜି ସେ ବିହନ ଅନୁକୂଳ କରନ୍ତି, ଯେଉଁଦିନ ସେଇ ନିଷ୍ପତ୍ତି ନେଇଥାନ୍ତି ସମାଜରେ କେମିତି ଲୋକମାନଙ୍କୁ ସେମାନେ ଖାଦ୍ୟଦ୍ରବ୍ୟ ଯୋଗାଇ ଦେବେ, ବର୍ଷକର ଖାଦ୍ୟଦ୍ରବ୍ୟ ଯୋଗାଇ ଦେବେ। ସେଥିପାଇଁ ସେମାନେ ଆଜିଠାରୁ ସଂକଳ୍ପ ନେଇକି ବିଲରେ ଅଖିମୁଠି ଅନୁକୂଳ କରିଥାନ୍ତି। ଏଇଟା ଓଡ଼ିଆ ପରମ୍ପରାର ପ୍ରତୀକ ରହିଛି।
ଯେହେତୁ ଆପଣ ଯୁବକ, ମାନେ କହିବାକୁ ଗଲେ ଟାଉନରେ ରୁହନ୍ତି, କ'ଣ ପାଇଁ ମନ ବଳେଇଲେ? ଯେହେତୁ ଗ୍ରାମାଞ୍ଚଳରେ ଦେଖିବାକୁ ଗଲେ ଯେ ଚାଷ ବନ୍ଦ ହେଲା, ପ୍ରାୟତଃ ଟ୍ରାକ୍ଟରରେ ଚାଷ କରୁଛନ୍ତି। ଆପଣ ଆଜି ହଳ ଲଙ୍ଗଳ ଧରିଲେ ଯେ ଗୋଟେ କ'ଣ ଆପଣ ଇଚ୍ଛା ଥିଲା ନା କ'ଣ?
ଦେଖନ୍ତୁ, ଆପଣ ଗୋଟିଏ ବଢ଼ିଆ କୋଶ୍ଚିନ୍ କଲେ ଯେ ଆମେ ସହରରେ ରହିଲେ ମଧ୍ୟ ଆମ ଓଡ଼ିଆ ଜାତି, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତିର କଲଚରକୁ ଆମେ କେବେ ଭୁଲି ନାହୁଁ। ଆଜି ବି ଏ କଲଚର ବଞ୍ଚିକି ରହିଛି, ପରମ୍ପରା ବଞ୍ଚିକି ରହିଛି। ଯେଉଁ ଚଷା ଭାଇମାନେ ପରିଶ୍ରମ କରି, ମେହନତ କରିକି ସମାଜକୁ ଖାଦ୍ୟଦ୍ରବ୍ୟ ଯୋଗାଇ ଦିଅନ୍ତି, ସେଇ ସମାଜ ତାଙ୍କୁ ସଦାସର୍ବଦା ସମ୍ମାନ ଦେଇ ଆସିଛି। ଆମର ଦେଖନ୍ତୁ, ରାଜ୍ୟ ସରକାର ମଧ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ କୃଷକମାନଙ୍କ ପାଇଁ ବହୁତ ଯୋଜନା କରିଛନ୍ତି। କୃଷକମାନେ ମଧ୍ୟ ବଞ୍ଚିକି ରହିଲେ ଏ ସଂସାରକୁ ବଞ୍ଚେଇକି ରଖିବେ। ଦ୍ୱିତୀୟ କଥା ହେଲା, ଆମେ ତୃତୀୟ ଶ୍ରେଣୀରେ ପାଠ ପଢ଼ିଥିଲୁ, ଚାଷ ଯାହାର, ଚାଷ କାମ ଯାହାର, ଆନନ୍ଦ ତାହାର। ଠିକ୍ ସେମିତି ଯେଉଁ କୃଷି ଭାଇମାନେ ଆମକୁ ସୋସାଇଟିରେ ବଞ୍ଚିବା ପାଇଁ ପ୍ରେରଣା ଦିଅନ୍ତି, ଆଗକୁ ବଢ଼ିବା ପାଇଁ, ଯିଏ ସାଇଣ୍ଟିଷ୍ଟ ହେଉ କି ଇଞ୍ଜିନିୟର ହୁଅନ୍ତୁ କି ଡକ୍ଟର ହୁଅନ୍ତୁ, ବିନା ଖାଦ୍ୟରେ କେହି ବଞ୍ଚିପାରିବେ ନାହିଁ। ତେଣୁକରି ଚଷା ଭାଇଟିଏ ସଦା ସର୍ବଦା ସୋସାଇଟି ପାଇଁ ତାର ଯେଉଁ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ ସେ ନିଶ୍ଚୟ କରିବ।
ଅଞ୍ଚଳବାସୀଙ୍କୁ କ'ଣ କହିବେ? ଅଞ୍ଚଳବାସୀଙ୍କୁ କ'ଣ କହିବେ?
ଅଞ୍ଚଳବାସୀଙ୍କୁ ମୁଁ ଏ ଆହ୍ୱାନ ଦେବି ଯେ ସହରାଞ୍ଚଳରେ ରହିଲେ ମଧ୍ୟ ଆପଣମାନେ ନିଜ ଚାଷ ଜମିରେ କିଛି କିଛି ପନିପରିବା କର, ଧାନ କର, ବିଭିନ୍ନ ପ୍ରକାର ଶସ୍ୟ ଦ୍ରବ୍ୟ ଉତ୍ପାଦନ କର, ଯେଉଁଥିରେ କି ଆମେ ସମସ୍ତେ ବଞ୍ଚିପାରିବା ତାକୁ ଆହାର କରିକି।
ଚାଷୀ ଭାଇମାନଙ୍କୁ କ'ଣ କହିବେ?
ଚାଷୀ ଭାଇମାନଙ୍କୁ ଦେଖନ୍ତୁ, ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀ ଭାଇମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଏଠି ରାଜ୍ୟ ସରକାରଙ୍କର ଯେଉଁ ଉନ୍ନତି ରହିଛି ରାଜ୍ୟରେ, ତା ଦେହରୁ ପାଖାପାଖି 60ରୁ ଉର୍ଦ୍ଧ୍ୱ 60।
ନମସ୍କାର, ନିରୁପମା ପାତ୍ର, କୃଷ୍ଣପ୍ରସାଦ ବରୁଣେଇ SHG। ଆମେମାନେ ଏକତ୍ରିତ ହୋଇଛୁ ଆମ ପଞ୍ଚାୟତ କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତର ସର୍ବାଧିକ ମହିଳା ଆମ ପଞ୍ଚାୟତର ଉନ୍ନତି ପାଇଁ ଆମ୍ଭେମାନେ ଏକତ୍ରିତ ହୋଇଛେ।
ଆଜି କାର୍ଯ୍ୟକ୍ରମ କ'ଣ ସବୁ ରହିଥିଲା?
ଆଜି କାର୍ଯ୍ୟକ୍ରମ, ଆଜି ଅକ୍ଷୟ ତୃତୀୟା, ଅକ୍ଷିମୁଠି ଅନୁକୂଳ। ଆଜି କୃଷକ ଭାଇମାନେ ବା ଆମେ କୃଷି ପ୍ରଧାନ ଦେଶ, ଆମ ଭାରତ କୃଷି ପ୍ରଧାନ ଦେଶରେ ବହୁତ ଆଜି ଉନ୍ନତ, କାରଣ ଆମେ ମହିଳାମାନେ ସକାଳୁ ଉଠି ଆମ କାର୍ଯ୍ୟକ୍ରମ, ଗୃହ କାର୍ଯ୍ୟକ୍ରମ ସାରି, ନିପା ପୋଛା ହୋଇ ଆଜି ଚିତା ପଇତା ପକାଇ ଆଜି ଅରୁଆ ଅନ୍ନ ଆମର ବି ରନ୍ଧାବଢ଼ା ହୁଏ। ଆଜି ହେଉଛି ଅଖିମୁଠି ଅନୁକୂଳ, ଯେହେତୁ ବର୍ଷର ପ୍ରଥମ ଦିନ କହିଲେ ବି ଅତ୍ୟୁକ୍ତି ହେବନି। ଆଜି ଏ ବର୍ଷ ଚାଷର ବହୁତ ଭଲ ଉନ୍ନତି ହେବ ବୋଲି ଆମେମାନେ ବି ଆଶା କରୁଛୁ।